ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ନମ୍ବର ଅଛି। ତ ଦେଲା, ଗୋଟିଏ ଗାମୁଛାର ମୂଲ୍ୟ ଯାହା ଲେଖାଯାଇଛି, ଗୋଟେ ଗାମୁଛାଟି ଅଛି, ତାର ମୂଲ୍ୟ ଯାହା ବି ଲେଖାଯାଇ, ତାହେଲେ ଦୋକାନୀ ଲିଖିତ ମୂଲ୍ୟର 1 ବିଭକ୍ତକ 4 ଅଂଶ କ'ଣ ଦେଲା? ଛାଡ଼ ଦେବାରୁ ଗ୍ରାହକ ତାକୁ 21 ଟଙ୍କାରେ କିଣିଲା। ଗ୍ରାହକ କିଣିଲା କେତେ ଟଙ୍କାରେ? 21 ଟଙ୍କାରେ କିଣିଲା। ତ ଗାମୁଛାର ଲିଖିତ ମୂଲ୍ୟ କେତେ ହେଇଯିବ? ଗାମୁଛାର ଲିଖିତ ମୂଲ୍ୟ କେତେ? ଠିକ୍। ତ ଦେଲା, ଦୋକାନୀ ଲିଖିତ ମୂଲ୍ୟର 1 ବିଭକ୍ତକ 4 ଅଂଶ ଛାଡ଼ ଦେଲା। ମନେକର ଲିଖିତ ମୂଲ୍ୟକୁ ଆମେ ଯଦି 1 ନେଇଗଲା, ମନେକର ଆମର ହେଇଗଲା ଲିଖିତ ମୂଲ୍ୟ, ଯଦି ଲିଖିତ ମୂଲ୍ୟ ଆମେ ଯଦି 1 ନେଲା, ତାହେଲେ ଛାଡ଼ ଦେଲା କେତେ? ଲିଖିତ ମୂଲ୍ୟର 1 ବିଭକ୍ତକ 4 ଅଂଶ, ଅର୍ଥାତ୍ 1ର 1 ବିଭକ୍ତକ 4 ଅଂଶ ଛାଡ଼ ହେଇଗଲା କେତେ? ଛାଡ଼ ଦେଲା କେତେ? 1ର 1 ବିଭକ୍ତକ 4 ଅଂଶ, 1ର 1 ବିଭକ୍ତକ 4 ଅଂଶ, ଅର୍ଥାତ୍ ଲିଖିତ ମୂଲ୍ୟର 1 ବିଭକ୍ତକ 4 ଅଂଶ ହେଲା। ଠିକ୍। ତ ଲିଖିତ ମୂଲ୍ୟ ଯଦି 1 ହେଇଗଲା, 1ର 1 ବିଭକ୍ତକ 4 ଅଂଶ କ'ଣ ହେଇଗଲା? ଛାଡ଼ ହେଲା। ତ ଆମର ହେଇଗଲା ଛାଡ଼ କେତେ ହେଲା? 1 ବିଭକ୍ତକ 4 ଅଂଶ। ଯଦି 1 ବିଭକ୍ତକ 4 ଅଂଶ ଛାଡ଼ ହେଲା, ପ୍ରକୃତ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଅର୍ଥାତ୍ 4 ଭାଗରୁ 1 ଭାଗ ଛାଡ଼ ହେଲା, ତ ପ୍ରକୃତ ବିକ୍ରି କେତେ ହେଇଗଲା? ପ୍ରକୃତ ବିକ୍ରି ହେଇଯିବ ଆମର, ପ୍ରକୃତ ବିକ୍ରି ହେଇଗଲା ଆମର କେତେ ଅଂଶ? ଏ 4 ଅଂଶରୁ 1 ଅଂଶ ଛାଡ଼ ହେଲା, ତ ପ୍ରକୃତ ବିକ୍ରି ହେଇଯିବ କେତେ? 4 ବିଯୋଗ 1, 3 ଅଂଶ। ଠିକ୍। ପ୍ରକୃତ ବିକ୍ରି ହେଇଗଲା ଆମର କେତେ ଅଂଶ? 3 ଅଂଶ। ସେ 3 ଅଂଶ ବିକ୍ରି କଲା, ତ କେତେ ଟଙ୍କାରେ କିଣିଲା? 21 ଟଙ୍କା। ଠିକ୍। 3 ଅଂଶକୁ ହେଇଗଲା ଆମର କେତେ ଟଙ୍କା? 21 ଟଙ୍କା। 3 ଅଂଶକୁ ହେଇଗଲା ଆମର କେତେ ଟଙ୍କା? 21 ଟଙ୍କା। 3 ଅଂଶକୁ ହେଲା ଆମର କେତେ? 21 ଟଙ୍କା। ତ 1 ଅଂଶକୁ ହେଇଯିବ କେତେ? 1 ଅଂଶକୁ ହେଇଯିବ ଆମର 21 ହରଣ ଆମେ କ'ଣ କରିବା? 3 କରିଦେଲା, 7 ଟଙ୍କା ହେଇଗଲା। ଏକ ଭାଗକୁ 7 ଟଙ୍କା ହେଲା। ତ ମୋଟ କେତେ ଅଂଶ ଅଛି? 4 ଅଂଶ ଅଛି। ତ 4 ଅଂଶକୁ କେତେ ହେଇଯିବ? 4 ଅଂଶକୁ ହେଇଗଲା ଆମର 7 ଗୁଣନ 4, 7 ଗୁଣନ 4 ସମାନ ହେଲା ଆମର 7 ଚଉ 28 ଟଙ୍କା। ତ ଆମେ ପାଇଗଲା କ'ଣ? ଗାମୁଛାର ଲିଖିତ ମୂଲ୍ୟ କେତେ ବୋଲି କହିଲା। ତ ଗାମୁଛାର ଲିଖିତ ମୂଲ୍ୟ ହେଇଗଲା କେତେ? 28 ଟଙ୍କା। ଅତଏବ ଗାମୁଛାର ଲିଖିତ ମୂଲ୍ୟ, ଠିକ୍, ଗାମୁଛାର ଲିଖିତ ମୂଲ୍ୟ ହେଇଯିବ ଆମର 28 ଟଙ୍କା। ଲିଖିତ ମୂଲ୍ୟ 28 ଟଙ୍କା। ଠିକ୍। ଏବେ ଆସିଲା ଆମର ଆଉ ଗୋଟେ ପ୍ରଶ୍ନ ଦେଲା, ଗୋଟିଏ ଛତାକୁ 60 ଟଙ୍କାରେ ଜଣେ ଦୋକାନୀ କିଣିବାରୁ ତାର ମୂଳକିଣାର 1 ବିଭକ୍ତକ 3 ଅଂଶ ଲାଭ ହେଲା। ମୂଳକିଣାର ଲାଭ ହେଉଛି କେତେ? 1 ବିଭକ୍ତକ 3 ଅଂଶ ଲାଭ ହେଲା। ତ ଛତାର ମୂଳକିଣା କେତେ ବୋଲି କହିଲା। ଯଦି ଛତାର ମୂଳକିଣା ଆମର 1 ନେଇଯିବା, ମନେକର ଛତାର ମୂଳକିଣା ଯଦି 1 ହେଲା, ମୂଳକିଣା ଯଦି ଆମର 1 ହେଲା, ତାହେଲେ ମୂଳକିଣା ଯଦି 1 ହେଲା ବେଲେ ଲାଭ କେତେ ହେଉଛି? 1ର 1 ବିଭକ୍ତକ 3 ଅଂଶ ଲାଭ ହେଲା। 1ର 1 ବିଭକ୍ତକ 3 ଅଂଶ ଲାଭ ହେଲା, ଲାଭ ହେଇଗଲା 1 ବିଭକ୍ତକ 3 ଅଂଶ। ଲାଭ ଯଦି 1 ବିଭକ୍ତକ 3 ଅଂଶ ହେଲା, ତାହେଲେ ବିକ୍ରୟ ମୂଲ୍ୟ କ'ଣ ହେଇଯିବ? ମୂଳକିଣା ଯୋଗ ଲାଭ ସମାନ ହେଇଗଲା ଆମର କ'ଣ? ବିକ୍ରୟ ମୂଲ୍ୟ। ବେଲେ ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ କ'ଣ ହେଇଯିବ? ମୂଳକିଣା ଯୋଗ ଲାଭ। ଠିକ୍। ମୂଳକିଣା ଆମର 1 ହେଇଗଲା, ଲାଭ ହେଇଗଲା କେତେ? 1 ବିଭକ୍ତକ 3 ଅଂଶ। ତ ଆମର ହେଇଗଲା କେତେ? 3 ଲସାଗୁ ଗଲା, 3 କେ 3 ଯୋଗ 1 ହେଲା। ତ ଆମର ହେଇଗଲା କେତେ? 4 ବିଭକ୍ତକ 3 ଅଂଶ। ଠିକ୍। ତ 60 ଟଙ୍କାରେ ଜଣେ ଦୋକାନୀ କିଣିବାରୁ, କିଣିଲା କେତେ ଟଙ୍କାରେ? 60 ଟଙ୍କାରେ ହେଲା। 60 ଟଙ୍କାରେ ଯଦି କିଣିଲା ହେଲା, ତ ଏଠି ଦେଲା କେତେ? 4 ବିଭକ୍ତକ 3 ଅଂଶ। ତ ସେଇ 4 ବିଭକ୍ତକ ଆମର 3 ଅଂଶକୁ ହେଇଗଲା ଆମର କେତେ ଟଙ୍କା? 60 ଟଙ୍କା। 4 ବିଭକ୍ତକ 3 ଅଂଶକୁ ହେଇଗଲା ଆମର କେତେ? 60 ଟଙ୍କା। ତ ଆମେ 1 ବାହାର କରିବା ମୂଳକିଣା। ତ ମୂଳକିଣା 1 ଅଂଶକୁ କେତେ ହେଇଯିବ? 1 ଅଂଶକୁ ହେଇଯିବ ଆମର 60 ହରଣ 4 ବିଭକ୍ତକ 3 ହେଲା।
ବା ଆମେ ଏହାକୁ କ'ଣ କରିବା? 60 ହରଣ ବିପରୀତ ଗୁଣନ 3 ବିଭକ୍ତକ 4 କରିଦେବା। ତ 4 15 ଚଉ 60, ତ 15 ତିରି କେତେ ହେଇଗଲା? 45। 15 ତିରି ହେଲା 45 ଟଙ୍କା। ଅତଏବ ମୂଲ କିଣା ହେଇଯିବ 45 ଟଙ୍କା। ମୂଲ କିଣା ହେଲା ଆମର କେତେ? 45 ଟଙ୍କା। ଠିକ୍।